ମୁଣ୍ଡିଆ ମାରି ପକେଇଲାଣି ମୁଁ। ଯାହା ହଉ।
ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ତ୍ରିଶା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ରାଭି ଓଡ଼ିଆ ବ୍ଲଗକୁ। ତ ଏବେ ଟାଇମ୍ ହେଇକି ଆସିଲାଣି 4ଟା, 4ଟା 15।
ମାନେ ସକାଳ 4ଟା ହେଇଛି।
ସକାଳ 4ଟା 15।
ଆଣ୍ଡ ଆମେ ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛୁ ଆଉ?
ସରପ୍ରାଇଜ।
ସରପ୍ରାଇଜ। ଚାଲନ୍ତୁ ଆମେ ଦେଖିବା ଆମେ କୁଆଡ଼େ ଯାଉଛୁ। ଆଣ୍ଡ ରାତି ଯାକ ଶୋଇନୁ, ଯେହେତୁ ଆମ ବ୍ଲଗ୍ ଗୋଟେ ଥିଲା, ସେଇଟା ଏଡ଼ିଟ୍ କରୁଥିଲୁ ଆଣ୍ଡ ଲେଟ୍ ହେଇଗଲା। ତ ଆମେ ଟିକେ ଜାଣିଛୁ ଆମେ ତ ସକାଳୁ ଉଠିକି ଯିବାର ଅଛି, ତ ସେଥିପାଇଁ ଆମେ ଶୋଇନୁ। ଆଉ ଶୋଇଲେ ଉଠି ପାରିବୁନି, ସେଥିପାଇଁ ଶୋଇନୁ। ସେମିତିରେ ଆମେ ଲେଟ୍ରେ ଶୋଉ। ଆଣ୍ଡ ଯିବା ଆମେ କୋଉଠିକି ଯାଉ, ଚାଲନ୍ତୁ ଦେଖିବା। ଆଉ ଏତେ ସକାଳୁ କାହିଁକି ରେଡ଼ି, ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ କୁଆଡ଼େ
ଲିପଷ୍ଟିକ୍ ମୁଁ ରାତିରେ ଲଗେଇଥିଲି, ସେଟା ଅଛି।
ଚାଲନ୍ତୁ ଯିବା ଆଉ।
ତ ସକାଳ ରାସ୍ତା ପୁରା ସୁନସାନ, ଆଉ ଏଇ ଟାଇମଟା ବହୁତ ହି ବଢ଼ିଆ ଲାଗେ, ଆଉ ମୁଁ ଏଇ ଟାଇମଟା ବହୁତ କମ୍ ଦେଖିପାରେ। ତ ପୁରା ଏପଟେ ସବୁ ଫୁଲ ତୋଳା।
ଆମେ ବର୍ତ୍ତମାନ ଅଛୁ ଷ୍ଟୁଆର୍ଟ ସ୍କୁଲ ଛକରେ, ଆମେ ଯାଉଛୁ ସିଆରପି ଛକ। ଆଉ ଯିବା।
ଯିବା ଆଉ। ଆମେ ଆସିକି ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛୁ। ଏଇଠି ବସଟା ଲାଗିଛି, କିଏ ଜଣେ ଆସୁଛନ୍ତି, କିଏ ଠିଆ ହେଇଛନ୍ତି ଦେଖ।
କିଏ ଦେଖେଇଦେଲୁ?
ଦେଖ ଦେଖ।
କଣ ମୁଣ୍ଡିଆ ମାରି ପକେଇଲାଣି, ମୁଁ ଟିକେ ଯାଇ ମୁଣ୍ଡିଆ ମାରିବି। ଆକ୍ଚୁଆଲି ବାପା ଆସିଛନ୍ତି, ମାମା ଆଉ ସାନି ଆସିଛନ୍ତି। ସାନି କ'ଣ ବାନ୍ତି କରିଦେଇଛି। କୋଉଠି ଭିତରେ ବାନ୍ତି କରିଛି?
ଦିଅ ଏଇଟା, ମୁଁ କିଛି
ଆଗରେ ଧରିକି ବସ। କ'ଣ?
ଅଣ୍ଡା।
ଅଣ୍ଡା।
ଡବଲ କେଶର ଅଣ୍ଡା।
ଡବଲ କେଶର ଅଣ୍ଡା। ହଉ ଯିବା, ଲେଟ୍ କରିବାନି, ବହୁତ ଲେଟ୍ ହେଲାଣି, ସକାଳ ହେଇଗଲାଣି, ରେଷ୍ଟ ନେବେ ଆଉ। ଚଲ। ଯାହା ହଉ, ଫାଇନାଲି ଗାଡ଼ି ଫାଡ଼ି ଶିଖିଗଲା, ଆସ୍ତେ ଆସ୍ତେ ଚାଲିଛି। ଏମିତି ସବୁଦିନ କୋର୍ସ ହବ, ଟିକେ ସକାଳ ବେଳା ଉଠିବ ଆଉ ଟିକେ ମୋତେ ଟିକେ ଟ୍ରେନିଂ ଦେବାକୁ ପଡ଼ିବ ଆଉ।
ଫାର୍ଷ୍ଟ ଟାଇମ୍ ମୁଁ କିନ୍ତୁ ଚଲେଇ ଟିକେ ଟିକେ ଡରୁଛି, ହେଲେ ବି ଚଲେଇ।
କ'ଣ ହେଲା, ଝିଅମାନେ ସବୁ କିଛି କରିପାରିବେ। ଆଜି ପାଇଁ ଏତିକି, ମାନେ ଏଇ କୋର୍ସଟା ଆଜି ପାଇଁ ଏତିକି।
ଓକେ।
ତ ଫାଇନାଲି ଯାହା ହଉ, ମୁଁ ଭାବୁଥିଲି ନାଇଁ ଟୋଟାଲ ଡରିକି ଛାଡ଼ିଦେବ, ଗାଡ଼ି ଛାଡ଼ିଦେବ, କିନ୍ତୁ ବହୁତ ମାନିବାକୁ ପଡ଼ିବ କି ଯାହା ହଉ ସାହସ ଜୁଟେଇକି ମାନେ ଗୋଟେ ଟ୍ରାଏ ଏଫର୍ଟ ଦେଉଛି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ବଢ଼ିଆ ଏଫର୍ଟ ଦେଲା, ମାନେ ଡର ନାହିଁ, ତମେ ଛାଡ଼ ଛାଡ଼ ମୁଁ କରିଦେବି। ମାନେ ଏଇ ଯେଉଁ ଇଚ୍ଛା ଶକ୍ତିଟା ଆସେ, ସେଥିପାଇଁ ମୁଁ ସିଓର କି ସେ 5-6 ଦିନ 100% ଶିଖିଯିବ। ଆଉ ଧଳୁ ଆ ଯିବା। ଆଉ ତ ଦେଖିବା ଆଗକୁ କ'ଣ ହେଉଛି। ସକାଳ ତ ହେଲାଣି, ଆଉ ଚାହା ଟିକେ ବନେଇକି ଦେବ, ମା ବାପା ଆସିଛନ୍ତି, ଆଉ ଚାହା ଫାହା ବନେଇକି ଦେବ, ତାପରେ ମୁଁ ଟିକେ ଜଳଖିଆ ଭଳିଆ ଖାଇବି। ଚାଲ ଯିବା ଆଜି ଦେଖିବା କ'ଣ ହେଉଛି। ଦେଶୀ ଚିକେନଟା ସିଆଡ଼ୁ ପୁରା ରେଡ଼ି ହେଇକି ସିଝା ହେଇକି ଅଛି, ଟିକେ କଷାଟା ହବ ଆଜି, ଖିଆ ହବ। ଆଉ ଚାଲନ୍ତୁ ଘରକୁ ଯିବା। ଆଉ
ଏତେ ଭାଇରାଲ ହେଇଗଲେ।
କ'ଣ ଚାଲିଛି, କ'ଣ ଏତେ ଜୋରସେ ସବୁ ଡିସ୍କସନ୍ ହେଉଛି?
ଆଜିକାଲି ଯୋଉ ୟୁଟ୍ୟୁବରେ ଭିଡିଓ ବନଉଛନ୍ତି, ଖାଲି ମିଛଟାରେ ମୋର ଏତିକି ଟଙ୍କା, ମୋର ସେତିକି ଟଙ୍କା, ମୋର ସେତିକି ଟଙ୍କା।
ତାମାନେ ତୁ ତା ଦେହରୁ ଖଣ୍ଡେ?
ଜମା ବି ନୁହଁ। ମୁଁ ଡେଫିନେଟଲି କହିବାକୁ ଯିବିନି ୟା ପ୍ରାଇସ୍ କେତେ, ବିଲକୁଲ ବି କହିବିନି।
ସନ୍ଧ୍ୟାବେଳକୁ ମାର୍କେଟ ଯିବ କି?
ମେଡିକାଲ ଦେଖିକି।
କାଲି ଯିବା ଆଉ ଫ୍ରି ହେଇକି। ଆଉ
କାଲି ଯିବା ନା, କାଲି ଗୁରୁବାର।
ଜଣଙ୍କୁ ମୁଁ ଛାଡ଼ି ଦେଇଛି, ଆଉ ସିଏ ଯାଉଛନ୍ତି ଷ୍ଟାଇଲିଂ କେଭ୍, ଆଉ ସେ କ'ଣ ଆଇବ୍ରୋ ସେ ବଗେରା ଯାହା କରିବେ। ମୋର ଟିକେ କାମ ଅଛି, ମୁଁ ଯାଉଛି ସାଇଟ୍ରୁ ଆସିଲେ ରିସିଭ୍ କରିବେ। ଆଉ ଯାହା ବି ସେ ଯଦି ସେଇଠି ବ୍ଲଗ୍ ବନାଇଥିବେ ପକେଇଦେବେ, ଆଉ କ'ଣ ଆପଣମାନେ ଦେଖିବେ ସେ କ'ଣ କରୁଛନ୍ତି। ଆଉ ଚାଲନ୍ତୁ ଆମେ ଯିବା ଆମ କାମରେ। ଆଉ
ତ ଆମେ ପହଞ୍ଚି ଯାଇଛୁ ଏବେ ସାଲନରେ, ଚାଲନ୍ତୁ ଯିବା ଭିତରକୁ। ତ ସାନିର ଏବେ ହେୟାର ୱାଶ୍ ଚାଲିଛି, ତାର ହେୟାର କଟ୍ ହେଇସାରିଲା ପରେ ସ୍ପା ହେବ, ତାପରେ ମୋର ହେବ କେରାଟିନ୍। ସାନିର ହେୟାର କମ୍ପ୍ଲିଟ୍ ହେଇଗଲା। ଆଉ ଟିକେ ଅନା, କେମିତି ଲାଗୁଛି? ମୋର ଏବେ କେରାଟିନ୍ ଚାଲିଛି, ସେ ଫୋନ୍ କରିଥିଲେ, ଏବେ ଆସୁଛନ୍ତି। ତାପରେ ଆମେ କେରାଟିନ୍ ସରିଲେ ଘରକୁ ଯିବା ଆଉ।
ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଷ୍ଟାଇଲିଂ କେଭ୍ରେ, ଯେଉଁଠିକି ମୁଁ ଫୋନ୍ କରିକି ପଚାରିଲି ହେୟାର କଟ୍ କରିବେ, କିନ୍ତୁ ଦେଖିଲା ବେଳକୁ ତ୍ରିଶୁ ତାଙ୍କ କେରାଟିନ୍ ଟ୍ରିଟମେଣ୍ଟ କରୁଛନ୍ତି। ତ ଯିବା, ମୁଁ ବି ଟିକେ ଗୋଟେ ସେଭ୍ ହେଇଯିବି, ଦେଖିବା ତାଙ୍କର ସିନ୍ କ'ଣ ଚାଲିଛି। ଆଣ୍ଡ ଷ୍ଟାଇଲିଂ କେଭ୍ଟା ଆମର ଅଛି ଜଷ୍ଟ DAV school, DAV unit 8ରୁ ଆପଣ ଷ୍ଟୁଆର୍ଟ ସ୍କୁଲ ଆଡ଼କୁ ଗଲାବେଳକୁ ଯେଉଁ ଲେଫ୍ଟ ସାଇଡ଼୍ରେ ଆପଣଙ୍କର CBI office ଅଛି, ତା ଫ୍ରଣ୍ଟରେ ଅଛି।
କିଛି ରହୁଛି ନା, ଯଦି ରୁହନ୍ତା ମୁଁ ରଖିଥାନ୍ତି ଅଧିକ। ଏବେ ଟିକେ ବାହାରିଛି, ଏଇଟା ଟିକେ ପ୍ୟାଚ୍, ନହେଲେ ପୁରା ପ୍ୟାଚ୍ ଥିଲା। ଫାଇନାଲି କେରାଟିନ୍ ସରିଲା।
ସରିନି, ୱାଶ ହବାର ଅଛି।
ବାସ, ଯେତିକି ତ ମୁହଁଟା ଦେଖିବୁ।
ନାଇଁ, ମୁଁ ଏକାଥରେ।
ମୁହଁଟା ପୁରା ଅଣ୍ଡା ସିଝା ଭଳିଆ ସିଝି ଯାଇଛି।
ଆମେ ଏବେ ପାର୍ଲରରୁ ଆସିଯାଇଛୁ ଆଉ ଏ ସାର୍ ଖାଇନଥିଲେ। ଅଣ୍ଡା ସିଝାକୁ ଦେଖନ୍ତୁ।
କାଟି ଦେଇଛି ଅଣ୍ଡା ସିଝା।
ଖାଇନଥିଲେ, ଏବେ ଆସିକି ଖାଉଛନ୍ତି। ଏଇଟା ଚିକେନ, ଦେଶୀ ଚିକେନ ଆଉ ଡାଲି, ଭାତ ଆଉ
ଏଇଟା କରଟ କରଟ।
ଖାଉନ କରଟି କେମିତି ଲାଗୁଛି?
ଭଲ। ଆଉ ଏ ପିଲାଟା ଆଜି ଚୁଟି କେରାଟିନ୍ କରିଛି।
ଚୁଟି କେରାଟିନ୍ କଲି ଆଜି, ଗୋଟେ କଲାବ ଥିଲା ତ ସେଥିପାଇଁ ଯାଇକି କେରାଟିନ୍ କରିକି ଆସିଲି। କେରାଟିନ୍ କରିକି ଆସିଲି ତ।
ତାପରେ ଗୁପଚୁପ ଖାଇବାକୁ ଯିବା ଆଉ।
ତାପରେ ଗୁପଚୁପ ଖାଇବାକୁ ଯିବା। ସାନି ଖାଲି କହୁଛି ଗୁପଚୁପ ଖାଇବ। ସାନିକୁ ଚାଲନ୍ତୁ ଦେଖାଉଛି। କି ଗୁପଚୁପ ଖାଇବୁ? ଦେଖା ତ ଚୁଟି କଟଟା କେମିତି ହେଇଛି। ଦାଦା ଆଉ ଇମନ ଆସିଛନ୍ତି।
ଅଛି ଡ୍ୟୁଟିରେ ନା ନାହିଁ? ନଥିବ ଏବେ ବୋଧେ। ଆଉ ନଥିବ ତ ଲାଭ କ'ଣ ଅଛି ଯାଇକି?
ତ ଆମେ ଏବେ ଗୁପଚୁପ ଖାଇବା ପାଇଁ ଆସିଛୁ। ଆଉ ଏଠି ମନା ନାନୀ ଆଉ ସାନି, ଆମେ ଗୁପଚୁପ ଖାଇକି ଯିବୁ। ଆମକୁ ଛାଡ଼ିକି ପଳେଇଲେ, ATM ଯିବେ ସେମାନେ। ତ ଆମେ ଏଠି ଖାଇବୁ, ତାପରେ ଯିବୁ। ଆଉ ଖିଆ ଚାଲିଛି ଗୁପଚୁପ। ଆମର ଦୁଇଟା ଗୁପଚୁପ ହେଇଗଲାଣି। ମୁଁ ଭିଡ଼ିଓ ସୁଟ୍ କରୁଛି। ପାଣି ପିଇ ଯାଅ। ମନା ନାନୀ ଶୋଇକି ଉଠିକି ପଳେଇ ଆସିଛନ୍ତି। ତ ଆମର ଗୁପଚୁପ ଏବେ ସରିଲା ଖିଆ, ଆଉ ଆମେ ନେଇକି ଯାଉଛୁ ପ୍ୟାକିଂ। ବିନା ସସ୍ ବାଲା, ପାଣି ବାଲା ହେଲେ ଏସିଡ୍ ହବ ମାମାକୁ, ସେଥିପାଇଁ ବିନା ସସ୍ ବାଲା ନେଇକି ଯାଉଛୁ। ଆମ ଖିଆ ସରିଯାଇଛି। ଏଠି ମନା ନାନୀ। ଆଉ ଚାଲନ୍ତୁ ଯିବା। ଆମେ ୱେଟ୍ କରୁଛୁ, ଆମେ ପଇସା ଦେଇନୁ, ପଇସା ନେଇକି ଆସିନଥିଲୁ। ତ ସେମାନେ ଯାଇଛନ୍ତି ATM, ସେଠୁ ଆସିଲେ ସେମାନେ ପଇସା ଦେବେ।
ଆମେ ତ ଛୋଟ ପିଲା ଆସିଥିଲୁ ନା ଗୁପଚୁପ ଖାଇବା ପାଇଁ, ଆମେ
ପଇସା ନ ନେଇକି ଆସିଛୁ, ସେମାନେ ଆସିଲେ ଦେବେ। ତ ବାପା ଆସିଲେ, ମାନେ ଆସିଲେ ପଇସା ଦଉଛନ୍ତି ବାପା। ତ ଖାଇକି ଯିବୁ ଆମେ ଆଉ।
ମୋ ଖାଇବା ସରିନି, ମୁଁ ଶୁଖିଲା
ଆଉ ଗୋଟେ ଶୁଖିଲା ପାଇଁ ମା ମୁନ୍ନା ନାନୀ ୱେଟ୍ କରୁଛନ୍ତି।
ଏ ସାନି ବି ଆସିବ।
ମୁଁ କାଇଁ ବାକି ଛାଡ଼ିବା, ମତେ ବି ଦବ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ 50-50 ଗଭର୍ଣ୍ଣମେଣ୍ଟ ଖଟରେ ଆଣ୍ଡ ଏଠି ମିଳୁଛି ସ୍ମୋକି ବିସ୍କୁଟ୍। ତମେ ଆଜି ପାଟିରୁ ଧୂଆଁ ବାହାର କରିବ? କ'ଣ ଟାଣିବ ଆଜି? ସିଗାରେଟ୍ ଟାଣିବ? ସିଗାରେଟ୍ ଟାଣିବ କହୁଛନ୍ତି। ହଉ, ଦେଖିବା ଆଉ। କି ସିଗାରେଟ୍, କି ସିଗାରେଟ୍ ଧୂଆଁ ଯେ! ଚୋପା ଚୋପା ଚୋ ପୁରାଟା। ହଁ, ଚୋପା ମତେ ଇଆଡ଼େ ଚୋପା। ହଁ ସାନି, କ'ଣ ଧୂଆଁ?
ସିଗାରେଟ୍।
ସିଗାରେଟ୍। ଆରେ।
ଟୋଟାଲ ଟୋଟାଲ ଟୋଟାଲ
ବାଇକ୍ ନିଅନ୍ତୁ ମ୍ୟାମ୍, ବାଇକ୍ ନିଅନ୍ତୁ।
ଟୋଟାଲ ନେଇଯାଅ, ମା କରି ଟୋଟାଲ। ପାଟି ବନ୍ଦ।
ଏ କ'ଣ ସିଗାରେଟ୍ ଭଳିଆ ଧୂଆଁ ଛାଡୁଛ?
ପାଟି ବନ୍ଦ।
ଭାଉଜକୁ କହିବି ଆଜି। ମୁଁ କହିବି, ଦେଖ କେମିତି ଧୂଆଁ ବାହାର କରୁଛି ପାଟିରୁ। ଘରେ ତ ଆଗ ଦେଖେଇବି ନେଇକି ଆଉ।
ଛୋଟବେଳୁ ଏଇ ଲାଙ୍ଗୁଏଜ ହିଁ ଶିଖିଛୁ।
ତୁ କ'ଣ ଶିଖଉଛୁ?
ମୁଁ ଶିଖଉଛି ସାହିତ୍ୟ।
କ'ଣ ହେଇଛି? ଯୋଉ କୋଡ କାହିଁ ରିପ୍ଲାଏ ଦେଇଛ? ଲୋକ କହୁଛନ୍ତି ଆଉ କଡ ଲେଖିଛ, କଡ କହୁଛ, ପ୍ରନାଉନ୍ସିଏସନ କଡ କହୁଛ।
ଆମର ମୟୂରଭଞ୍ଜ ସାଇଡରେ ସେମିତି ସବୁ ଅଡ ଲାଗେ, ମାନେ ଯେମିତି କି ଗୁଡ଼, ସେଇ ଟାଇପର।
ଯେମିତି ତାଳଚେର ଅନୁଗୁଳ ସାଇଡରେ ହେରା ଖାଇଲଣି, ପିଇଲଣି।
ହେରା କେମିତି ଅଛ, ହେରା ଖାଇଲଣି।
ତ ଏବେ ଆମେ ତାଙ୍କ ଲାଙ୍ଗୁଏଜ କଣ ଚେଞ୍ଜ କରିବା?
ଚେଞ୍ଜ କରିପାରୁ, ସେଇ ଟାଇପର ଆମ ଲାଙ୍ଗୁଏଜ ବି।
ସିଏ ବି ଯେମିତି ମତେ ଗୋଟେ ଦିନ କହିଲେ ଆଉ ମୋ ଗୁଡ଼ ବିନ୍ଧା ହଉଛି। ମୁଁ କହିଲି ଗୁଡ଼ କ'ଣ?
ଆରେ, ଆମ ଭାଷାଟା ସେଇଆ ତ, ଆମେ କି କହିବୁ? ଛୋଟବେଳୁ ସେଇଆ କହି କହି ଆସିଛୁ।
କି କହିବୁ?
କଡ, ଆମେ କଡ ହିଁ କହିବୁ।
ହଉ ହେଲା ତ, ଆଜି ଏତିକି, ଆଜି ପାଇଁ ଭିଡ଼ିଓ ଏତିକି ରଖିବା ତ କହିଦିଅ ଆଉ ସମସ୍ତଙ୍କୁ ତ।
ମୁଁ କହିବି।
ଆଜିର ଭିଡ଼ିଓ ଆମେ ଏତିକିରେ ଏଣ୍ଡ କରୁଛୁ। ଆଉ ମନାରେ କିଛି କହିବାକୁ ଚାହୁଁଛନ୍ତି?
ଆଉ ରାଧେ ଓଡ଼ିଆ ବ୍ଲଗ୍ସକୁ ପ୍ଲିଜ୍ ଦୟା କରିକି ଲାଇକ୍ କରିବେ, ସେୟାର କରିବେ ଏବଂ ଡେଫିନେଟଲି ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ତା ସହିତ ମୁନା ଓଡ଼ିଆ ବ୍ଲଗ୍ସର ପ୍ରମୋସନ୍ ବାକି ଅଛି। ଆଜ୍ଞା ନମସ୍କାର, ଧନ୍ୟବାଦ।